ମଧୁର ତୁମ।
ରଙ୍କ ଭାଇ, ତୁମେ ସବୁବେଳେ ଏଇ ଜାଗାରେ କାହିଁ ରହିଯାଉଛ?
କିରେ ଧରୁନା। କାଇଁ ନାଇଁ ତ।
କଣ ହେଲା?
ସେମିତି ମୋର କିଛି ଅସୁବିଧା ହଉନି।
ତୁମର ଅସୁବିଧା ହେଉଛି।
ମୁଁ ଘର ପାଉନି।
ତୁ ଘର ମୋଟେ ପାଉନୁ।
ଆଉ କଣ ମୁଁ ତୋ ଘର ପାଉଛି?
ଆରେ ତମ ଗାଁ ଭିତରେ ପଶିଲା ବେଳକୁ ତମ ଘର ପାଉନୁ, ତୁ କି ଗାଁ ଲୋକ କିରେ?
କିରେ, ମୁଁ ଘର ପାଉନି ନା ତମେ ପାଉନା?
ତୁମେ ସଙ୍ଗୀତର ତାଳଲୟ ମାନର ଘର ଜାଣିପାରୁନା।
ବଲରା ପନ୍ଧା ଟିକେ କୋଉଠୁ ଧରିଛ ଦିଦି?
ହଁ।
ଏଗୁଡା କାଇଁ ଆଣୁଛ ପାଲାକୁ?
କାହିଁକି?
ଏଗୁଡା ପାଳି ଧରି ଜାଣୁନାହାନ୍ତି।
ତୁମକୁ ପାଳି ଧରି ଆସିଛି?
କାଇଁ କୋଉ ବାଗ ହେଲା ମୁଁ?
ସେଇଥିପାଇଁ ଅଧାରେ ଅଟକେଇ ଦେଲ।
ଡୁହା ଡୁହା ଏମିତି।
କଣ ହେଲା?
ବାପା, ତମ ବଂଶରେ କିଏ ଡୁହା ଦେଇ ଜାଣିଛି?
ପାଗଳ, ଆରେ ଡୁହା ମାଷ୍ଟର ମୁଁ, ମତେ ବଂଶ ପଚାରୁଛୁ?
ଆଁ?
ଆମ ବୁଦା ଯାକ ଡୁହା ଦିଅନ୍ତି।
ତମର ଦେଇ ଦେଇ ତୁ ପତଳା ହେଇଗଲୁଣୁ
ମତେ ପଚାରୁନୁ କେମିତି ଆଉ ପଚାରୁନୁ କେମିତି ଡୁହା
ଆଚ୍ଛା ବଡ ବାପା, ତମେ ଡୁହାର ମାଷ୍ଟର, ଡୁହା ଦବ?
ହଁ।
ଡୁହାଟା କାହା ଉପରେ ଆଧାରିତ?
ଜଗନ୍ନାଥଙ୍କ ଉପରେ ଗୋଟେ ଡୁହା ଦବା ଆଉ।
ଓ, ଭକ୍ତିପୂର୍ଣ୍ଣ।
ଭଜନରେ ଭକ୍ତିପୂତ ଭଜନଟେ ପକେଇବା।
ଯାହା ହେଉ, ଏତେ ଦିନ ପରେ ଜଗନ୍ନାଥଙ୍କର ନାମ ନେବାକୁ ସୁଯୋଗ ପାଇଛ।
ହଁ।
ଏ ସୁଯୋଗକୁ କେବେ ହାତ ଛଡା କର ନାହିଁ। ସୁନ୍ଦର ଭଜନଟି
ବୁଝୁଛ ବଡ କଥା ଦିଦି, ସବୁ ପିଲା ବୁଝିବେନି।
ତମେ ଏମିତିଆ ପାଳିଆ ପାଇଛ, ତମ କଙ୍କାଳ ଖୋଲିଗଲା।
ନଲା, ଟିକେ ବାଜାଟା ଜୁଟେଇବୁ।
ହଁ, ରେଡି।
ମାଧବ ହେ ମାଧବ ହେ ମାଧବ।
ଆଉ ବଢିଆ ସ୍କେଲ ପକଉଛି ଆଉ।
କକା। କକା।
କୋଉଠି କି ସ୍କେଲ ପାଇଲୁ?
କିରେ, କେନ୍ତା ହଉଛି କହିବୁ?
ଯାହା ହେଉ, ଭଲ ଭଜନଟିଏ ଜାଣିଛ।
ହଁ।
ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ ହେ ମାଧବ
ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ।
11 ପିଲାରେ ମନ ବୁଝୁନାହିଁ ମୋର, 11
ପିଲାରେ ମନ ବୁଝୁନାହିଁ।
ନନା, 11 ପିଲାରେ ମନ ବୁଝୁନାହିଁ ମୋର,
11 ପିଲାରେ ମନ ବୁଝୁନାହିଁ।
ଦିଦି, ଆଉ ଗୋଟିଏ ମୋ ସ୍ତ୍ରୀର ଲୋଭ।
ନିର୍ଲଜ ଅପଦାର୍ଥ।
କିଏ କୋଉଠି ଭୁଲ ହେଇଗଲା କିରେ?
ଆରେ କହିଲା ଜଗନ୍ନାଥଙ୍କର ଭଜନ।
ଇଏ ଜଗନ୍ନାଥ।
କାହାଙ୍କର କହିଲୁ?
ଆଚ୍ଛା ରଙ୍କ ଭାଇ, ଇଏ 11 ମାସ ହେବା ପାଲା କରିନଥିଲ ତ ଘର କଥା ଟିକେ ବଖାଣିବାକୁ ସମୟ ମିଳୁନଥିଲା।
ପାଲା
ଆଜି ଯେତେବେଳେ ସମୟ ପାଇଯାଇଛ, ପୂର୍ଣ୍ଣ ସଦୁପଯୋଗ କରୁଛ ଦେଖୁଛି।
କିରେ ନନା, ପାଲା ବନ୍ଦ ହେଲା, ମୁଁ ଦେଖିଲି ଧନ୍ଦା ଚଳିବନି।
ନାଇଁ।
ସଂସ୍ଥା ବଞ୍ଚିବାକୁ ହେଲେ ପିଲା ଦରକାର। କାହିଁକି?
କାହିଁକି?
କିରେ, କରୋନା ଯୋଗୁ ସିନା ସବୁ ବନ୍ଦ ହେଇଗଲା।
ସେଟା କୁଆଡେ ବନ୍ଦ
ପିଲା ଜନ୍ମ କଲେ ପଇସା ସରକାର ବନ୍ଦ କରିଦେବ।
ନା, ନବୀନ ସରକାର ଦଉଛି।
ଆଉ ଗୋଟେ ପିଲାକେ 5000, ଏବେ 6000 କରିଛି ନନା।
ଦୁଇଟି ପିଲା ପର୍ଯ୍ୟନ୍ତ ଟଙ୍କା ମିଳୁଛି।
ହେଲେ ମୋ ସ୍ତ୍ରୀ କଥା କହିଲି ନନା, ତାର ଆହୁରି ପିଲା କରିବାର ଇଚ୍ଛା।
ହଁ।
ହଁ ତ ବସ।
11ଟି ହେଲେଣି, ତଥାପି
ଘର କଥାକୁ ଏଠାରେ କହୁଛ, ଲାଜ ଲାଗୁନାହିଁ?
ଗୋଟେ କାମ କର, ତୁ ଗୋଟେ କ୍ରିକେଟ ଟିମ୍ କର। କ୍ରିକେଟ ଟିମରେ ପ୍ରବଳ ପଇସା।
ସେଇଥିପାଇଁ ତ ଚେଷ୍ଟା ଚଲେଇଛି। ସେଇଥିପାଇଁ ଚେଷ୍ଟା ଚଲେଇଛି ଆଉ।
ଚଲା ଚଲା।
ମୋର ଦିଦି କେମିତି ହେଲା?
ବଢିଆ।
ବସ।
ନାଇଁ, ଦେହକୁ ଲଗେଇକି ଦେଇଛି କି?
ଥୟ ଧରି ବସ।
କଳ୍ପନା।
କଣ ହେଲା?
ଦେଖା, ଗୋଟେ ହେମିତି ଦେହକୁ ଲଗେଇକି ଦେଲୁ।
ଦେବି।
ଦେହକୁ ଲଗେଇ ସେ ଦେବ, ତୁମେ ଦେହକୁ ଲଗେଇ ଦଉଛ।
ଆଉ ମୁଁ ଦେହକୁ ଲଗେଇକି ଦେଇଥିଲି ନା।
ଜଣା ପଡୁଛି।
ଆଉ ବସୁଛି ବେ।
ଏ ଦେଖ କେମିତି ଦଉଛି।
ଦେଖିଆ।
ଏ ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ରେ ତକେ।
ପାରିବୁ?
ନା ନା, ଏ ଭାଗ।
ଆଚ୍ଛା ମା, ଇଏ କଣ ଭଜନ?
ଆଜ୍ଞା।
ମାଙ୍କର
ଏଇଟା ମୋର ସେଥିରେ ଜଗନ୍ନାଥ ଭଜନ।
ହଁ।
ମୁଁ ମା ତାରିଣୀଙ୍କ ଭଜନ ଦଉଛି।
କେଡ଼େ ସୁନ୍ଦର ଭଜନ।
ଆଚ୍ଛା, ମାଙ୍କୁ ଭଲ ପାଉଛ?
ହଁ।
ଠିକ ଅଛି।
ଭଲ ପାଉଛେ, ଭଲ ପାଉଛେ ଲୁକି ଲୁକି ରେ ତକେ। ଏବେ ଧନ ମନର କଥା କହି ନାଇଁ ପାରେ ସତେ।
ଏଇ।
କହିଦେ, ଭୟ କରନି, ମୁଁ ଅଛି।
ହେଇ ହେଇ।
ତତେ ଆଉ କିଏ କହିଦେଲେ,
କଣ ହବ?
ତତେ ଆଉ କିଏ କହିଦେଲେ ସହି ନାଇଁ ପାରେ ସଜନୀ। Feel my love, feel my love, ହାୟ ରେ ମୋ ଚାନ୍ଦିନୀ, ଚାନ୍ଦିନୀ, ମୁଇଁ ଦିବାନା, I love you, Chandni, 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 feel my love.
ଆରେ
ମୁଁ ଜାଣିଛି।
ଆଚ୍ଛା ପ୍ରଭା ଭାଇ, ତୁମେ କେତେ ବର୍ଷ ପାଲାରେ ଗଲେ ଜାଣିବ କେଉଁ ଗୀତରେ ବାଦ୍ୟ ଦେବି, କେଉଁ ଗୀତରେ ବାଦ୍ୟ ଦେବି ନାହିଁ ବୋଲି।
ଆଜ୍ଞା ସାର୍। ହଁ। ଆପଣ ଯେତେବେଳେ ମତେ ପଇସା ଦେବା ପାଇଁ ରେଡି କରିକି ଆଣିଛନ୍ତି, ତାଙ୍କ କଥାରେ ଯଦି ମୁଁ ନ ଚାଲିବି, ଦରକାର ପଡ଼ିଲେ ପଇସା କାଟିଦେବେ।
ଏଇ ଗୀତ ମାର୍କେଟ
କଣ ହେଲା?
କହିବେ ତମେ ଠିକ ବଜେଇଲ।
ଆଚ୍ଛା ମା, ଇଏ
ଭାଇ ହେଲା।
କେମିତି ହବ ବେ?
ଥାଉ ମା।
ତୋର ହାଇଟ୍ କେତେ କହିବୁ? ତୋର ମାପ ପାଉଛି କହିଲୁ? ତୋର ମାପ ପାଉଛି? ଦେଖିବୁ ଦେଖିବୁ, ଗୋଟା ମାପିକି ପକେଇବି।
ଦେଖିବା।
ଦିଦି କେମିତି 14 ଅକ୍ଷରି ପେଲି ପକେଇବି। ସେ ଭାଗ ମାପ ଥିଲେ ହବ ନା?
ଦେଖିବା କେମିତି ପକେଇବ।
ନା ନା, ଟିକେ ପୁଣି ତତେ ଖଟିବାକୁ ପଡିବ।
ହଁ, ରେଡି।
ହାଇ ଆସୁଥିଲା।
ଆହା, ଏମିତି ହବ।
ଶୋଇଲୁନି। ନିଦ ଲାଗୁଥିଲା।
ଏ ମଞ୍ଚ ଉପରେ ଶୋଇ ପଡିବ କି?
ନନା, ଶୋଇଗଲି।
କୋଉଠି?
ନେଇରେ ଯାଇ। ନନା, କେମିତି ହଉଛି କି?
ତାପରେ?
14 ଅକ୍ଷରି ଆଗକୁ କେମିତି ଦିଦି ଦେଖ।
ତାପରେ?
ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲା ଭିଣେଇ, ଖଟରେ ଶୋଇଥିଲା ଏ ହାଇ ଆସୁଥିଲା।
ରୁହ ମ।
ବେ ଚାଲୁନୁ, ଆଉ ରଖିଲୁ।
ବସ।
ବେ, ମୁଁ ତ ଗାଉଛି ମୋ
କେହି ଦେବା ଆବଶ୍ୟକ ନାହିଁ, ତୁମେ ମାନେ ବସ।
ହମ୍ପସ ବେଳେ।
ତୁମ ମାନଙ୍କୁ ମୁଁ ପାଲାକୁ ଆଣିଛି ଯେ ମତେ ଲାଗୁଛି ଏ ପାଲା ସଂସ୍କୃତିକୁ ମୁଁ ବଞ୍ଚାଇବାକୁ ଚାହୁଁନାହିଁ।
ଭାଗ୍ୟ ଖରାପ ଯୋଗୁ ଆପଣଙ୍କ ସାଙ୍ଗରେ ପଡିଛୁ ଆମେ।
ବସ।
ଠିକ ହମ୍ପସରେ ବ୍ରେକ୍ ମାରିଛ।
ଦେଖ କେମିତି ଭଜନ ହେଉଛି, 14 ଅକ୍ଷର କେମିତି କଟି।
ଦେଖିବା ଦେଖିବା, ଦଉନା।
ଶିଖ ଶିଖ।
ଆପଣ ଯଦି ଆପେ ଚଳେଇ
ୟା ପରଠାରୁ ଯେତେ ପାଲା ପଡିବ ଆଉ ତୁମେ ମାନେ ଦେବ ନାହିଁ।
ଜମା ଦବା କଥା।
ତୁମ ମାନଙ୍କୁ ଭରସା କରି ମୁଁ ଆଜି ଠକିଗଲି, ଆଉ ତୁମେ ଦେବ ନାହିଁ।
ଆଉ ସେ ଭୁଲ କରିବୁନି। ମାଧବ ହେ ମାଧବ ହେ ମାଧବ।
ଆଉ ବଢିଆ ସ୍କେଲ ପକଉଛି ଆଉ।
କକା। କକା।
କୋଉଠି କି ସ୍କେଲ ପାଇଲୁ?
କିରେ, କେନ୍ତା ହଉଛି କହିବୁ?
ଯାହା ହଉ, ଭଲ ଭଜନ ଟିକେ ଜାଣିଛ।
ହଁ।
ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। 11 ପିଲାରେ ମନ ବୁଝୁନାହିଁ ମୋର, 11
ପିଲାରେ ମନ ବୁଝୁନାହିଁ।
ନନା, 11 ପିଲାରେ ମନ ବୁଝୁନାହିଁ ମୋର,
11 ପିଲାରେ ମନ ବୁଝୁନାହିଁ।
ଦିଦି, ଆଉ ଗୋଟିଏ ମୋ ସ୍ତ୍ରୀର ଲୋଭ।
ନିର୍ଲଜ ଅପଦାର୍ଥ।
କିଏ କୋଉଠି ଭୁଲ ହେଇଗଲା କି?
ଆରେ କହିଲା ଜଗନ୍ନାଥଙ୍କର ଭଜନ।
ଇଏ ଜଗନ୍ନାଥ।
କାହାଙ୍କର କହିଲୁ?
ଆଚ୍ଛା ରଙ୍କ ଭାଇ, ଇଏ 11 ମାସ ହେବା ପାଲା କରିନଥିଲ ତ ଘର କଥା ଟିକେ ବଖାଣିବାକୁ ସମୟ ମିଳୁନଥିଲା।
ପାଲା ନଥିବାରୁ-
ଆଜି ଯେତେବେଳେ ସମୟ ପାଇଯାଇଛ, ପୂର୍ଣ୍ଣ ସଦୁପଯୋଗ କରୁଛ ଦେଖୁଛି।
କିରେ ନନା, ପାଲା ବନ୍ଦ ହେଲା, ମୁଁ ଦେଖିଲି ଧନ୍ଦା ଚଳିବନି।
ନାଇଁ।
ସଂସ୍ଥା ବଞ୍ଚିବାକୁ ହେଲେ ପିଲା ଦରକାର। କାହିଁକି?
କାହିଁକି?
କିରେ, କରୋନା ଯୋଗୁ ସିନା ସବୁ ବନ୍ଦ ହେଇଗଲା।
ସେଟା କୁଆଡେ ବନ୍ଦ ହବ?
ପିଲା ଜନ୍ମ କଲେ ପଇସା ସରକାର ବନ୍ଦ କରିଦେବ।
ନା, ନବୀନ ସରକାର ଦଉଛି।
ଆଉ ଗୋଟେ ପିଲାକେ 5000, ଏବେ 6000 କରିଛି ନନା।
ଦୁଇଟି ପିଲା ପର୍ଯ୍ୟନ୍ତ ଟଙ୍କା ମିଳୁଛି।
ହେଲେ ମୋ ସ୍ତ୍ରୀ କଥା କହିଲି ନନା, ତାର ଆହୁରି ପିଲା କରିବାର ଇଚ୍ଛା।
ହଁ।
ଆ ତ ବସ।
11ଟି ହେଲେଣି, ତଥାପି ସେ
ଘର କଥାକୁ ଏଠାରେ କହୁଛ, ଲାଜ ଲାଗୁନାହିଁ?
ଗୋଟେ କାମ କର, ତୁ ଗୋଟେ କ୍ରିକେଟ ଟିମ୍ କର। କ୍ରିକେଟ ଟିମରେ ପ୍ରବଳ ପଇସା।
ସେଇଥିପାଇଁ ତ ଚେଷ୍ଟା ଚଲେଇଛି। ସେଇଥିପାଇଁ ଚେଷ୍ଟା ଚଲେଇଛି ଆଉ।
ଚଲା ଚଲା।
ମୋର ଦିଦି କେମିତି ହେଲା?
ବଢିଆ।
ବସ।
ନାଇଁ, ଦେହକୁ ଲଗେଇକି ଦେଇଛି କି?
ଥୟ ଧରି ବସ।
କଳ୍ପନା, ଦେଖା, ଗୋଟେ ହେମିତି ଦେହକୁ ଲଗେଇକି ଦେଲୁ।
କଣ ହେଲା? ଦେବି।
ହଁ।
ଦେହକୁ ଲଗେଇ ସେ ଦେବ, ତୁମେ ଦେହକୁ ଲଗେଇ ଦଉଛ।
ଆଉ ମୁଁ ଦେହକୁ ଲଗେଇକି ଦେଇଥିଲି ନା।
ଜଣା ପଡୁଛି।
ଆଉ ବସୁଛି ବେ।
ଏ ଦେଖ କେମିତି ଦଉଛି।
ଦେଖିଆ।
ଏ ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ରେ ତକେ।
ପାରିବୁ ନା ନା ଏ
ଆଚ୍ଛା ମା, ଇଏ କଣ ଭଜନ?
ଆଜ୍ଞା।
ମାଙ୍କର
ଏଇଟା ମୋର ସେଥିରେ ଜଗନ୍ନାଥ ଭଜନ।
ହଁ।
ମୁଁ ମା ତାରିଣୀଙ୍କ ଭଜନ ଦେଉଛି।
କେଡ଼େ ସୁନ୍ଦର ଭଜନ।
ଆଚ୍ଛା, ମାଙ୍କୁ ଭଲ ପାଉଛ?
ହଁ।
ଠିକ ଅଛି।
ଭଲ ପାଉଛେ, ଭଲ ପାଉଛେ, ଲୁକି ଲୁକି ରେ ତକେ। ଏବେ ଧନ ମନର କଥା କହି ନାଇଁ ପାରେ ସତେ।
ଏଇ।
କହିଦେ, ଭୟ କରନି, ମୁଁ ଅଛି।
ହେଇ ହେଇ।
ତତେ ଆଉ କିଏ କହିଦେଲେ, ତତେ ଆଉ କିଏ କହିଦେଲେ ସହି ନାଇଁ ପାରେ ସଜନୀ।
କଣ ହବ?
ଆଚ୍ଛା ପ୍ରଭା ଭାଇ, ତୁମେ କେତେ ବର୍ଷ ପାଲାରେ ଗଲେ ଜାଣିବ କେଉଁ ଗୀତରେ ବାଦ୍ୟ ଦେବି, କେଉଁ ଗୀତରେ ବାଦ୍ୟ ଦେବି ନାହିଁ ବୋଲି?
ଆଜ୍ଞା ସାର୍। ଆପଣ ଯେତେବେଳେ ମତେ ପଇସା ଦେବା ପାଇଁ ରେଡି କରିକି ଆଣିଛନ୍ତି, ତାଙ୍କ କଥାରେ ଯଦି ମୁଁ ନ ଚାଲିବି, ଦରକାର ପଡ଼ିଲେ ପଇସା କାଟିଦେବେ।
ଏଇ ଗୀତ ମାର୍କେଟ
କଣ ହେଲା?
କହିବେ ତମେ ଠିକ ବଜେଇଲ।
ଆଚ୍ଛା ମା, ଇଏ
ଭାଇ ହେଲା।
କେମିତି ହବ ବେ?
ଥାଉ ମା।
ତୋର ହାଇଟ୍ କେତେ କହିବୁ? ତୋର ମାପ ପାଉଛି କହିଲୁ? ତୋର ମାପ ପାଉଛି? ଦେଖିବୁ, ଦେଖିବୁ, ଗୋଟା ମାପିକି ପକେଇବି।
ଦେଖିବା।
ଦିଦି କେମିତି 14 ଅକ୍ଷରି ପେଲି ପକେଇବି। ସେ ଭାଗ ମାପ ଥିଲେ ହବ ନା?
ଦେଖିବା କେମିତି ପକେଇବେ।
ନା ନା, ଟିକେ ପୁଣି ତତେ ଖଟିବାକୁ ପଡିବ।
ହଁ, ରେଡି।
ହାଇ ଆସୁଥିଲା।
ଏମିତି ହବ।
ନିଦ ଲାଗୁଥିଲା।
ଏ ମଞ୍ଚ ଉପରେ ଶୋଇ ପଡିବ କି?
ନନା, ଶୋଇଗଲି।
କୋଉଠି?
ନେଇରେ ଯାଇ। ନନା, କେମିତି ହଉଛି କି?
ତାପରେ?
14 ଅକ୍ଷରି ଆଗକୁ କେମିତି ଦିଦି ଦେଖ।
ତାପରେ?
ଶୋଇଗଲି ନେଇରେ ଯାଇ, ଖଟରେ ଶୋଇଥିଲା ଭିଣେଇ, ଖଟରେ ଶୋଇଥିଲା ଏ ହାଇ ଆସୁଥିଲା।
ରୁହ ମ।
ବେ ଚାଲୁନୁ ଆଉ ରଖିଲୁ।
ବସ।
ବେ, ମୁଁ ତ ଗାଉଛି ମୋ
କେହି ଦେବା ଆବଶ୍ୟକ ନାହିଁ, ତୁମେ ମାନେ ବସ।
ହମ୍ପସ ବେଳେ।
ତୁମ ମାନଙ୍କୁ ମୁଁ ପାଲାକୁ ଆଣିଛି ଯେ ମତେ ଲାଗୁଛି ଏ ପାଲା ସଂସ୍କୃତିକୁ ମୁଁ ବଞ୍ଚାଇବାକୁ ଚାହୁଁନାହିଁ।
ଭାଗ୍ୟ ଖରାପ ଯୋଗୁ ଆପଣ ସାଙ୍ଗରେ ପଡିଛୁ ଆମେ।
ବସ।
ଠିକ ହମ୍ପସରେ ବ୍ରେକ୍ ମାରିଛ।
ଦେଖ କେମିତି ଭଜନ ହେଉଛି, 14 ଅକ୍ଷର କେମିତି କଟୁଛି।
ଦେଖିବା, ଦେଖିବା, ଦଉନା।
ଶିଖ ଶିଖ।
ଆପଣ ଯଦି ଆପେ ଚଳେଇ
ୟା ପରଠାରୁ ଯେତେ ପାଲା ପଡିବ ଆଉ ତୁମେ ମାନେ ଦେବ ନାହିଁ।
ଜମା ଦବା କଥା।
ତୁମ ମାନଙ୍କୁ ଭରସା କରି ମୁଁ ଆଜି ଠକିଗଲି, ଆଉ ତୁମେ ଦେବ ନାହିଁ।
ଆଉ ସେ ଭୁଲ କରିବୁନି।